ଡି ଏନ୍ କେ ଛୋଟା ଗୁଡ଼ା ଠାରେ କ୍ଲବ୍ ଗୃହ ଛାତ ଚାପି ହୋଇ ବୃଦ୍ଧ ଆହତ। 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତର ଡି ଏନ୍ କେ ଛୋଟା ଗୁଡ଼ା ହାଟପଦା ସ୍ଥିତ ପୁରୁଣା କ୍ଲବ୍ ଗୃହ ଛାତ ଆଜି ସକାଳ 9 ଘଣ୍ଟା ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ଧରାଶାୟୀ ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଖଗ ମାଳି ବୟସ 80 ଆହତ ହୋଇଛନ୍ତି। ଛାତ ଗଳି ପଡ଼ିବାରୁ ଅଣ୍ଟା ତଳ ଅଂଶ ଚାପି ହୋଇଯାଇଥିଲା। ଭାଗ୍ୟ ଟାଣ ଯୋଗୁଁ ଛାତର ବିମ୍ ସନ୍ଧିରେ ଖଗଙ୍କ ଦେହ ରହିଯିବାରୁ ଜୀବନ ରକ୍ଷା ହୋଇଯାଇଛି। ବୃଦ୍ଧ ଜଣକ ହେଲେ ବାଣୁଆଗୁଡ଼ା ପଞ୍ଚାୟତର ସଦରର ବୃଦ୍ଧ ଖଗ ମାଳିଙ୍କ ପରିବାର। 22 ବର୍ଷ ହେବ ବୃଦ୍ଧ ଜଣକ ଡି ଏନ୍ କେ ଛୋଟାଗୁଡ଼ାରେ ରହି ଆସୁଥିଲେ। ଏହି ପୁରୁଣା କ୍ଲବ ଘର ବୃଦ୍ଧଙ୍କ ଆଶ୍ରୟସ୍ଥଳ ହୋଇଥିବା ବେଳେ ଗ୍ରାମବାସୀଙ୍କ ଅନୁକମ୍ପାରେ ବୃଦ୍ଧ ଜଣକ ଗୁଜୁରାଣ ମେଣ୍ଟାଉଥିଲେ। ଖବର ପାଇ ଝରିଗାଁ ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡଙ୍କ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ଝରିଗାଁ ପୋଲିସ ଅଧିକାରୀ ଶ୍ରୀ ନଟବର ନନ୍ଦଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ଉଦ୍ଧାର ପରେ ପୋଲିସ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ବୃଦ୍ଧଙ୍କ ଅଣ୍ଟା ଏବଂ ଡାହାଣ ଗୋଡ଼ରେ ଆଘାତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଝରିଗାଁ ଥାନା ଅଧିକାରୀ ଶ୍ରୀ ନନ୍ଦ ଆହତ ବୃଦ୍ଧଙ୍କୁ ନୂଆ ପୋଷାକ ପିନ୍ଧିବାକୁ ଦେଇଥିବା ବେଳେ ବୃଦ୍ଧ ଜଣକ ନୂଆ ଜନ୍ମ ପାଇଥିବାରୁ ପୋଲିସକୁ ଧନ୍ୟବାଦ ଜଣାଇଥିଲେ। ଡାକ୍ତର ଶ୍ରୀ ଅନିଲ କୁମାର ପଣ୍ଡାଙ୍କ କହିବା ପ୍ରକାରେ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ବୃଦ୍ଧଙ୍କ ପ୍ରତି ପୋଲିସର ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।